Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପୁଣି ଥରେ ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି ବଲାଙ୍ଗୀର ଜିଲ୍ଲା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲରେ। ତ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ରହିଛି। ତ ଦେଖନ୍ତୁ, ଭଲ ପୋଷ୍ଟ ରହିଛି, ସାଲାରୀ ମଧ୍ୟ ଭଲ ରହିଛି। ତ ଏଥିରେ ଆପଣ TGT ପୋଷ୍ଟରେ ରହିଛି। TGT Odia 2ଟା, ହିନ୍ଦୀ ଗୋଟାଏ, ସୋସିଆଲ ଷ୍ଟଡ଼ିଜ୍ 2ଟା, ସାଇନ୍ସ ଗୋଟାଏ, TGT English ଗୋଟାଏ ଆଉ PET post ଗୋଟାଏ ରହିଛି। ଏଥିପାଇଁ କ୍ୱାଲିଫିକେସନ୍ ରହିଛି, ଆପଣ ଗ୍ରାଜୁଏସନ୍ରେ 50% ମାର୍କ ଥିବ, ତା ସହିତ ଆପଣମାନଙ୍କର BEd qualify କରିଥିବେ, ତା ସହିତ ଆପଣମାନଙ୍କୁ ଓଡ଼ିଆ, ହିନ୍ଦୀ, ଇଂଲିଶରେ ଟିଚିଂ ପ୍ରୋଫିସିଏନ୍ସି ଥିବା ଦରକାର ଆଣ୍ଡ କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ। ସାଲେରୀ ରହିଛି 22,000 ପର୍ ମନ୍ଥ, ମାସକୁ 22,000 ଦରମା ରହିଛି। ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 62 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି PET ପାଇଁ। PET ପାଇଁ ଆପଣମାନଙ୍କୁ ଗୋଟାଏ ପୋଷ୍ଟ ରହିଛି। ସେଥିପାଇଁ ଆପଣଙ୍କୁ ମଧ୍ୟ ଗ୍ରାଜୁଏସନ୍ରେ 50% ମାର୍କ ଥିବ, ତା ସହିତ BPEd pass କରିଥିବେ, ତା ସହିତ ଆପଣଙ୍କର ଓଡ଼ିଆ, ହିନ୍ଦୀ, ଇଂଲିଶରେ ଟିଚିଂ ପ୍ରୋଫିସିଏନ୍ସି ଥିବ ଆଉ କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ। ସାଲେରୀ ସେମ୍ 22,000 ମିଳିବ ଆଉ ଏଜ୍ ଲିମିଟ୍ ମଧ୍ୟ ସେମ୍ ରହିଛି, 62 ବର୍ଷ। ଲାଷ୍ଟ ଆପଣଙ୍କର ଏଜ୍ ଲିମିଟ୍ ରହିଛି 62 ବର୍ଷ। ନେକ୍ସଟ ରହିଛି ଆପଣଙ୍କର PGT post. PGT post ରହିଛି IT ରହିଛି, କେମିଷ୍ଟ୍ରି ରହିଛି, ଫିଜିକ୍ସ ରହିଛି, ବାୟୋଲୋଜି ରହିଛି ଆଉ ମ୍ୟାଥ୍ ଆଣ୍ଡ ଇଂଲିଶ, ସମସ୍ତ ପଦବୀରୁ ଗୋଟେ ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏଥିରେ ଆପଣଙ୍କୁ ମାଷ୍ଟର ଡିଗ୍ରୀରେ 50% ମାର୍କ ଥିବ, ମାନେ PG କରିଥିବେ, 50% ମାର୍କ ଥିବ ଆପଣମାନଙ୍କର, ଏଗ୍ରିଗେଟ୍ 50% ମାର୍କ ଥିବ, ତା ସହିତ BEd qualify କରିଥିବେ, ତା ସହିତ ଆପଣଙ୍କୁ ସେମ୍ ଓଡ଼ିଆ, ହିନ୍ଦୀ, ଇଂଲିଶରେ ଟିଚିଂ ପ୍ରୋଫିସିଏନ୍ସି ଥିବା ଦରକାର ଆଉ କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ। ଏଥିପାଇଁ ସାଲେରୀ ରହିଛି 25,000 ପର୍ ମନ୍ଥ, 25,000 ଦରମା ମିଳିବ PGT post ପାଇଁ। ଏଜ୍ ଲିମିଟ୍ ରହିଛି 62 ବର୍ଷ, ଲାଷ୍ଟ ଟାଇମ୍, ଲାଷ୍ଟ ଏଜ୍ ହେଉଛି 62 ବର୍ଷ ବୟସ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ଏଇ ଡେଟ୍ରେ ହେଉଛି, ଆପଣମାନେ ନିହାତି ଭାବେ ଯିବେ। ତ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ, ଆପଣଙ୍କୁ ଏଥିରେ ମେନସନ୍ କରାଯାଇଛି। ତ ଦେଖନ୍ତୁ, ଏଇଠି ଆପଣଙ୍କୁ କୁହାଯାଇଛି ଚାରୋଟି passport size photo, colour photograph ନେଇକି ଯିବେ, ଓରିଜିନାଲ୍ ସମସ୍ତ ଡକୁମେଣ୍ଟ ଏବଂ ତାର ଜେରକ୍ସ କପି ସମସ୍ତ ଡକୁମେଣ୍ଟ ନେଇକି ଯିବେ। ଆପଣ ଯାହା ବି କ୍ୱାଲିଫିକେସନ୍ ରହିଛି, 10th, 12th, graduation, CTET, BEd ଯାହା ବି ରହିଛି, ଆପଣ ନେଇକି ଯିବେ। ତ ଏଇଠି କୁହାଯାଇଛି TGT Odia, Hindi, social studies, science, English, ତା ସହିତ PET ଆଉ PGT ଆପଣଙ୍କ post IT, chemistry, biology, math, English ସମସ୍ତ poster date and time mention ରହିଛି। ଆପଣମାନଙ୍କର 5/9/2022ରେ ଆପଣମାନଙ୍କର ସକାଳ 10ଟା ଅଧେ ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଠି କ'ଣ କ'ଣ ଡକୁମେଣ୍ଟ କହିଛି ନା, self attested copy of academic qualification। ଆମ ସମସ୍ତ ଯେଉଁ 10th, 12th, graduation ଯାହା ବି ରହିଛି, ଆମର BEd, CTET ଯାହା ବି ରହିଛି, ସେଗୁଡ଼ାକର ଜେରକ୍ସ କପି ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ ଆପଣମାନଙ୍କର ମାର୍କସିଟ୍ ଆପଣମାନଙ୍କର ରହିଲା ଆଉ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଆହୁରି ବେଟର୍ ରହିବ। ଆଉ ଆପଣମାନଙ୍କର ସମସ୍ତ ଓରିଜିନାଲ୍ ଡକୁମେଣ୍ଟ ନେଇକି ଯିବେ ଆଉ ID proof ଯେକୌଣସି ଗୋଟେ ନେବେ, ଭୋଟର ID, ଆଧାର କାର୍ଡ଼, ଯେକୌଣସି ଗୋଟେ ଆପଣ ଡ୍ରାଇଭିଂ ଲାଇସେନ୍ସ, ଯେକୌଣସି ID proof ନେଇକି ଯିବେ। ଆଉ ଆପଣ ଭେରିଫିକେସନ୍ ଭେନ୍ୟୁ ରହିଛି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, ଡେମେରବହଲ, ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, ବଲାଙ୍ଗୀର ଜିଲ୍ଲାରେ ଆପଣମାନଙ୍କର ରହିଛି ଡକୁମେଣ୍ଟ ଭେରିଫିକେସନ୍। ତ ଏଇଠି ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ସେମାନେ କହିଛନ୍ତି, ଯେଉଁମାନେ ଏଲିଜିବଲ୍ ରହିବେ ସେମାନଙ୍କୁ ସର୍ଟଲିଷ୍ଟ କରିବେ ସେମାନେ ଏବଂ ସେମାନଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଡେଟ୍ ଆଣ୍ଡ ଟାଇମ୍, ତା ସହିତ ଜାଗା ମଧ୍ୟ ସେମାନେ ଫିକ୍ସ କରିବେ ଏବଂ ସେମାନଙ୍କୁ ପରେ ସେମାନେ କଲ୍ କରିବେ କିମ୍ବା ଇମେଲ୍ ମାଧ୍ୟମରେ ସେମାନେ ଆପଣମାନଙ୍କୁ ଇଣ୍ଟିମେସନ୍ ଜଣାଇବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବେ ଆପଣମାନେ ଆପ୍ଲାଏ କରନ୍ତୁ, ଆପଣମାନେ ଯାଆନ୍ତୁ। ମନେ ରଖନ୍ତୁ, 5/9/2022, ମାନେ 5 ସେପ୍ଟେମ୍ବର, ମନେ ରଖନ୍ତୁ। ଭଲ ସାଲେରୀ ମଧ୍ୟ ରହିଛି। ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ମେନ୍ ଜିନିଷ ହେଉଛି ଏଇ ଆପ୍ଲିକେସନ୍ ଫର୍ମାଟ୍ଟା। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିକି ୟାକୁ କମ୍ପ୍ଲିଟଲି ଫିଲ୍ଅପ୍ କରିବେ, ଏଇଠି ଫଟୋ ଫିକ୍ସ କରିବେ, ତା ସହିତ ଚାରିଟା ଏକ୍ସଟ୍ରା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯିବେ। 5/9/2022, ମନେ ରଖନ୍ତୁ। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ନିହାତି ଭାବେ ଯାଆନ୍ତୁ। ସାଲେରୀ ମିଳିବ ଭଲ, ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କୁ ମିଳିଯିବ ଆଉ ଆପଣମାନଙ୍କୁ ପିଲାମାନଙ୍କୁ କେଉଁ ଭଳିଆ କଣ୍ଟ୍ରୋଲ୍ କରିବେ। ଆପଣ ନେକ୍ସଟ CHT କିମ୍ବା SSD କିମ୍ବା ଆପଣମାନେ JT ପାଇଁ ଯଦି ପାଉଛନ୍ତି, ତାହେଲେ ଆପଣ ସେତେବେଳକୁ ପିଲାମାନଙ୍କୁ କଣ୍ଡକ୍ଟ କରିବା ପାଇଁ ଆପଣମାନଙ୍କୁ କିଛି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଏଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଏହାକୁ ମୁଁ ସେୟାର କରୁଛି। ତ ଏଇ PDF ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।